କରୁଛି ଅଭିୟାନ ସମାଚାରକୁ।
ବୋମା ମାଡ଼ ଘଟଣାରେ ଦୁଇ ଜଣ କୋର୍ଟ ଚାଲାଣ। ମଦ ଟେଣ୍ଡରକୁ କେନ୍ଦ୍ର କରି ଗତ 7 ତାରିଖ ରାତିରେ ଘଟିଥିବା ବୋମା ମାଡ଼ର ମୁଖ୍ୟ ଅଭିଯୁକ୍ତ ସହିତ ତାର ସହଯୋଗୀ ସଂଗ୍ରାମ ବିଶ୍ୱାଳ ଓରଫ ପପୁଆକୁ ଗିରଫ କରିଛି ଜଗତସିଂହପୁର ପୋଲିସ। ମୁଖ୍ୟ ଅଭିଯୁକ୍ତ ହେଲେ ପାଣିଶାଳିଆ ଅଞ୍ଚଳର ଦିଗ୍ଦର୍ଶନ ବଳ କାଳିଆ। କାଳିଆ ନାଁରେ ପୂର୍ବରୁ ଜଗତସିଂହପୁର ଥାନାରେ ଏକାଧିକ ମାମଲା ରହିଛି। ଏହି ଅବସରରେ ଜଗତସିଂହପୁର ଏସଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗତ 7 ତାରିଖରେ ଦେଶୀ ଓ ବିଦେଶୀ ମଦ ଦୋକାନ ପାଇଁ ଟେଣ୍ଡର ହୋଇଥିଲା। ତେବେ ବାଲିକୁଦା ମଦ ଦୋକାନ ପାଇଁ ଟେଣ୍ଡର ପାଇଥିବା ବିଶ୍ୱଜିତ ପୋଥାଳଙ୍କୁ ଅଭିଯୁକ୍ତ କାଳିଆ ଅଂଶୀଦାର ରଖିବା ପାଇଁ ଧମକ ଦେବା ସହିତ ବିଶ୍ୱଜିତଙ୍କ କୁକୁଡ଼ା ଦୋକାନ ଓ ହାଚେରୀ ଉପରେ ସ୍ୱଳ୍ପ ସମୟ ବ୍ୟବଧାନରେ ବୋମା ମାଡ଼ କରିଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଏହି ଘଟଣାରେ ସିସିଟିଭି ଆଧାରରେ ପୋଲିସ ମୁଖ୍ୟ ଅଭିଯୁକ୍ତ କାଳିଆ ସମେତ ଏକ ସହଯୋଗୀ ପପୁଆକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଜଗତସିଂହପୁର ଥାନାର ଆମର ଦେନ୍ଦୁଆ ଗ୍ରାମର ବିଶ୍ୱଜିତ ପୋଥାଳ ନାମକ ଜନୈକ ବ୍ୟକ୍ତି, ସିଏ ଆମର ଗୋଟେ 7 ତାରିଖ 8 ତାରିଖ ଦିନ ଗୋଟେ ରିପୋର୍ଟ ଦେଲେ ଯେ ଏମିତି ତାଙ୍କର ଦୁଇ ଜାଗାରେ ତାଙ୍କର ଗୋଟେ ହାଚେରୀ, ଏଇ ଯେଉଁ କୁକୁଡ଼ା ଖାଦ୍ୟ ଦୋକାନ ଅଛି ଆମର ଖେରସ ଆଉ ପାକନପୁର ପାଖରେ, ତାଙ୍କର କୁକୁଡ଼ା ଯେଉଁ ଚିଆଁ ଇଏରେ ଷ୍ଟୋରରେ ଦୁଇ ଜାଗାରେ ଜନୈକ ଦୁର୍ବୃତ୍ତ, ତାଙ୍କ ନାଁ ଆମର ଯେଉଁ ଏଇ ଆମ ଟାଉନର କାଳିଆ ବୋଲି, କାଳିଆ ବଳ ବୋଲି, ସିଏ ତାର କିଛି ସାଙ୍ଗମାନଙ୍କ ସାଙ୍ଗରେ ଯାଇ ସେଠି ବମ୍ ପକାଇ ତାଙ୍କୁ ମରଣାନ୍ତକ ଧମକ ଦେଇ, କାହିଁ ତାଙ୍କୁ ତାଙ୍କ ମଦ ଦୋକାନର ପାର୍ଟନର କଲାନି ବୋଲି ସେଥିପାଇଁ ଧମକ ଦେଇକି ତାକୁ ବମ୍ ପକେଇଛି। ଏଇ ସଂକ୍ରାନ୍ତରେ ଜଗତସିଂହପୁର ଥାନାରେ ଆମର 184 ନମ୍ବର କେସ୍ ହେଇ, 184 number under section 294, 506, 507, 427, 34 IPC, 9B Explosive Act ଆଉ 3 ES Explosive Substance ଆକ୍ଟରେ କେସ୍ କରାଯାଇ ଆମ ନିଜେ IIC Rajanikanta Mishra SP ସାହେବଙ୍କ ନିର୍ଦ୍ଦେଶ ମୁତାବକ ସିଏ ଯାଇ ବିଭିନ୍ନ ଜାଗାରେ ଚଢ଼ଉ କରି 24 ଘଣ୍ଟା ଭିତରେ ସେ କାଳିଆ ଓରଫ ଦିଗ୍ଦର୍ଶନ ବଳ ଓରଫ ଭୋଳକୁ ଧରିବା ସାଙ୍ଗେ ସାଙ୍ଗେ ତାଙ୍କର ଗୋଟେ ସହଯୋଗୀ ପପୁଆ ଅଲିଅ ସଂଗ୍ରାମ ବିଶ୍ୱାଳକୁ ବି ସେ ଧରିଥିଲେ। ଆଉ ତାଙ୍କର ଅନ୍ୟମାନେ ସହଯୋଗୀମାନଙ୍କ ବିଷୟରେ ବି ତାଙ୍କର ସୁରାକ ପାଇଛନ୍ତି, କିନ୍ତୁ ସେଠି ବି ଯଦିଓ ଚଢ଼ଉ ଜାରି ରଖିଥିଲେ, ସିଏ ତାକୁ ସକ୍ସେସଫୁଲ୍ ହେଇନି। ଯଥାଶୀଘ୍ର ଆମେ ତାଙ୍କ ଅନ୍ୟ ସହଯୋଗୀମାନଙ୍କୁ ଧରାହେବ। ଆଉ ଆର ମେନ୍ କଥା ହେଉଛି, ଯେଉଁ 7 ତାରିଖ ଦିନ ଯେଉଁ ଅଫ୍ ସପ୍ ଆଉ ଇଏ ସବୁ ଦେଶୀ ବିଦେଶୀ ମଦର ଯେଉଁ ଇଏ ପାଇଁ ଟେଣ୍ଡର ପଡ଼ି ହେଇଥିଲା କଲେକ୍ଟରଙ୍କ ଇଏରେ, ସେ ମାନେ କନଫରେନ୍ସ ହଲ୍ରେ, ତାରି ପରବର୍ତ୍ତୀ ସମୟରେ ଏଇ ଘଟଣା ଘଟିଥିଲା। ଆଉ ଇଏ ଯାଇକି ତାଙ୍କର ସେଦିନଟା ପଳେଇଲା। ତାପରେ ଯାଇକି ଦିନ 1ଟା ବେଳେ ତାଙ୍କର ପ୍ରଥମେ କୁକୁଡ଼ା ଚିଆଁ ଯେଉଁ ଇଏ ଦୋକାନ, ଖାଦ୍ୟ ଦୋକାନରେ ପ୍ରଥମେ 1ଟା ବେଳେ ଯାଇକି ଧମକେଇଥିଲା।
ସେଇଦିନ ରାତି?
ସେଇଦିନ ରାତିରେ, ହଁ।
ସେ 7 ତାରିଖ ରାତି ହିଁ ଘଟଣା।
ରାତିରେ ଯାଇକି ତାପରେ 1ଟା ବେଳେ ଧମକେଇଥିଲା। ପୁଣି ସେଇଦିନ 7 ତାରିଖ ଦିନ ଯାଇକି ସନ୍ଧ୍ୟା ବେଳକୁ ଦୁଇ ଜାଗାରେ, ମାନେ 8ଟା, 7:30, 8ଟା ଭିତରେ, 8:30 ଭିତରେ, ମାନେ ଅଳ୍ପ ସମୟ ବ୍ୟବଧାନରେ ଦୁଇ ଜାଗାରେ ସେ ବମ୍ ପକେଇକି ଫେରାର ହେଇଥିଲା। ଆଉ
ଜଗତସିଂହପୁର ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।